ଭାଇ, ଟିକେ ଧରିବ ମତେ ଏ ଭାଇ।
ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ବାଙ୍ଗଲୋର, ଉଟି ଯାଉଛୁ। ଉଟିରୁ ପୁଣି ଯିବୁ ସେଇଟା କ'ଣ ଆଦିଯୋଗୀ। କାଲି ଆଦିଯୋଗୀକୁ ଯିବାର ପ୍ଲାନ୍ ଥିଲା। ଆଦିଯୋଗୀ ପ୍ଲାନ୍ କ୍ୟାନସେଲ୍ ହେଇକି ଏବେ ଗଲୁ ଉଟି ଯିବୁ, ଉଟିରୁ ଆଦିଯୋଗୀ ଯିବୁ। ନାଇଁ, ସକାଳୁଟାରୁ କିଏ ଗାଧେଇବ? ତମେ କିଏ ଗାଧେଇଛ? ଏରା ମୁଁ ଘଷେନି, ସମସ୍ତେ ଜାଣିଛନ୍ତି। ଏରା ସମସ୍ତେ ଜାଣିଛନ୍ତି ଘଷେନି। ଏରା କ'ଣ ହବ, ହାତୀ ଘଷିଲେ ବି ତା ଦାନ୍ତ ଧଳା, ନ ଘଷିଲେ ବି ଧଳା। ଆମେ ବି ସେଇ। ତ କିଛି ପଚାରି କିଛି ଲାଭ ନାହିଁ। ଆମେ କହିଲେ ଚାହା ଟିକେ ଦେଇଦେବା, ଆମ ମନ ଶାନ୍ତି ହେଇଯିବ। ତ ଚାଲ, ଏବେ ଆମେ ଅଲରେଡ଼ି ବାହାରି ସାରିଲୁଣି। ଗୁଡ଼ାଏ ଜିନିଷ ଅଛି, ଦେଖ ପଛରେ ଏଇଟା ଗଛ ଅଣା ହେଇଛି। ତ ଯାଉଛୁ, ଦେଖାଯିବ। ଫାଇନାଲି ଆମେ ଗୋଟେ ଜାଗା ରହିଲୁ। ସକାଳୁ ବାହାରିଥିଲୁ, ଚା ଫା ପିଇନଥିଲୁ, ଏଠି ଆସିଲୁ। ଏବେ ଚା ଟିକେ ପିଆ ହବ, ଚା ଟିକେ ପିଆ ହବ। ସେକରେ ସେମାନେ ବ୍ରସ୍ କରିବେ, ଦାନ୍ତ ଫାନ୍ତ ଘଷିବେ। ମୁଁ ଯାଉଛି ଚା ଟିକେ ପିଇବି, ତାପରେ ଯାଇକି ଯୋଉ କଥା। ମୁଁ ବ୍ରସ୍ ଫ୍ରସ୍ କରିଦେଇଛି ମ ସକାଳୁ, ମୁଁ ଇଚ୍ଛାରେ ଆଉ ଯାଉଛି। ମୋତେ ଆଗ ତଣ୍ଟିଟା ଆକ୍ଚୁଆଲି ବାଙ୍ଗଲୋରରେ ପୁରା ବର୍ଷାକୁ ଥଣ୍ଡା ହେଇକି ପୁରା ତଣ୍ଟି ଫଣ୍ଟି ଯାଇଛି। ଅବିକା ଯାଉଛି ଚାହା ପିଆ ହବ। ଚାହା ଛକରେ ବନା ହେଉଛି। ଚା ଟିକେ ପିଇ ସାରିଲା ପରେ ଦେଖାଯାଉଛି କ'ଣ ହବ। ଆଉ ପୁରା ଏଥର କିନ୍ତୁ ହାଇୱେ ପୁରା ଅଲଗା ପ୍ରକାର, ଅଲଗା ଲେବୁଲ୍ ଲାଗୁଛି। ଚାରିଆଡ଼େ ନଡ଼ିଆ ଗଛ, ନଡ଼ିଆ ଗଛ, ଲୋକେସନ୍ ପୁରା ଜବରଦସ୍ତ ଲୋକେସନ୍।
ଆମେ ଯାଉଛୁ ଓଟି। ମୁଁ ବିନା ଦାନ୍ତ ଘଷାରେ ଖାଇଦେବି।
ଆମେ ପୁରା ଖାଇକି ପୁରା ପେଟ ଫେଟ ଫୁଲ କରିକି ପୁରା ଏନ୍ଜୟ କରୁଛୁ। ଗଲା ଦାନ୍ତ ଖାଇଛେ ତ, ଦାନ୍ତ ଘଷିକି ଖାଅ କି ନ ଘଷିକି ଖାଅ, ଖାଇନ କହିବ ଖାଇନ ବୋଲି। ଆମେ ଦାନ୍ତ ଘଷିକି ଖାଇଛୁ, ସରି, ନ ଘଷିକି ଖାଇଛୁ, କିନ୍ତୁ ଖାଇଛୁ, ଭୋକିଲା ଯାଉନୁ। ପୁରା 200-250 କିଲୋମିଟର ଆସିଲେଣି, କ'ଣ ଖାଇବାକୁ ଦେଇଛ କହିବ? ପାର୍ଲେଜି ବିସ୍କୁଟ ଆଉ ଚା ଟିକେ ଆଉ। ଗୋଟାଏ ଖାଇଛି ନଳି ତ, ବାକି ଯାକ ତ ସବୁ ତ ଖାଇକି ଦେଖିଛ ତମେ। 2 ପ୍ୟାକେଟ ତମେ ଏକଲା ଖାଇଲ। ହଁ, ଯା ମାଗେ ଯା, थोड़ा थोड़ा आखु दो क्या?
ଏଇ ଗଲାଣି ଆରେ ସିଏ।
ଏଇଠି ପଛରେ ଆଉଛି।
ଚାଲ ଚାଲ, ସେ ଗାଡ଼ି ଗଲା। ଚାଲ, ଗାଡ଼ି ତ ଗଲାଣି।
ଆଁ?
ଯିବା ଗାଡ଼ି ଆଗକୁ, ସେ
ଏଇଟା ଅବିକା ଆମର ପିଲା ଆମର ଆଖୁ ମାଗିବେ। କଣ ଲିପୁନ, କଣ କୁହା ହବ?
ଥୋଡ଼ା ଥୋଡ଼ା ଆଖୁ।
ଆଖୁ ଦୋ କିଆ?
ଓହ୍ଲେଇକି ଠିଆ।
ଏଇ ତ କରେ ନ।
ଥୋଡ଼ା ନୁ ଆଖୁ ଭିଡ଼ିକି ଆଇଲା। ହଁ, କାଲି ଆମର ଆଖୁରେ ସକ୍ସେସଫୁଲ ହେଇଗଲା। ଏଇଠି ଆଖୁ ଆହୁରି ଭିତରେ ଥୁଆ ହେଇଛି, ଡିକି ଭିତରେ ଥୁଆ ହେଇଛି। ତ ଆମେ ଏବେ ଆଗକୁ ଯିବା।
ଆଗରେ ଦେଖିଆ ଆଉ କାଳେ ମିଳିବ।
ନାଇଁ, ଆଉ।
ତ ଫାଇନାଲି ଆମେ ଏଠି ରହିଲୁ ଖାଇବା ପାଇଁ। ଭୋକ ଜୋରଦାର ଲାଗିଥିଲା, ସେଥିପାଇଁ ହୋଟେଲରେ ରହିଲୁ, ଲଜ୍ରେ। ଏଇଠି ଖାଇ ପିଇକି ପୁଣି ବାହାରିବୁ। ଖରା ଜୋରଦାର ହେଉଛି ବୋଲି ଗାମୁଛା ବି ଦେଇଦେଇଛୁ। ଏଇଠି ଯିବୁ, ଦେଖିବା, ଖିଆ ପିଆ ହେଇକି ବାହାରି ଯିବୁ। ଦେଖୁଛ ଲୋକେସନ୍ ଗଲା। ଆମେ ଖାଇବାକୁ ଆମର କ'ଣ ଅଛି? ଆମର ମଗେଇଛୁ ପୁରୀ, ପୁରୀ ମଗେଇଛୁ, ତାଙ୍କ ଦୋସା। ଆମର ପୁରୀକୁ ଦେଇଛି ଚଟଣି ଟିକେ, ଡାଲି। ତାଙ୍କର କେତେ ପ୍ରକାରିଆ ସାମ୍ବର ଦେଉଛି, ଚଟଣି ଦେଉଛି, ପୋଦିନା ଲଙ୍କା ଚଟଣି ଦେଉଛି। ଆମର ଦେବୁ, ଆମର ଖାଲି ଏଇ ଦୁଇଟା। ଛାଡ଼।
ତ ଆମର ଏବେ ଖିଆପିଆ ସବୁ ସରିଗଲା। ଖିଆପିଆ ସରିକି ଆମେ ଏବେ ବସିଛୁ। ଏବେ ବାହାରିବୁ, ଯିବୁ ପୁରା ଉଟିକି ବାହାରିଯିବୁ। ଯାଇକି ଉଟିରେ ପୁରା ଦେଖାହେବ। ମାନେ ଏଠି ମୁଁ ଭାବିଲି ଥଣ୍ଡା, ଉଟିରେ ଥଣ୍ଡା ଫଣ୍ଡା ପାଗ ଦେବ ବୋଲି। ଦେଖିଲା ସେଇଠି ଜୋରଦାରିଆ ଖରା। ଖରା ମାନେ ହେଲା ଦେଖିପାରୁଥିବ କ'ଣ କରୁଛି, ମାନେ ଗାମୁଛା ଦେଇକି ଭାଇ ବସିଛି ଖରାରୁ ବଞ୍ଚିନି। ଖାଇକି ଟିକେ ସମୟ ଆସିଛି, ପୁରା ଘର ପୁରା ଏଇଟା ପୁରା ଗ୍ୟାସ୍। ତ ଯିବା ଦେଖିବା। ଖାଇବା ବିଲ୍ ଭଲ ଥିଲା। ମାନେ ଏଠି ଭାବିଲି ଯେତିକି ଏକ୍ସପେକ୍ଟ କରୁଥିବ ସେତିକି ତାଠୁ ଟିକେ କମ୍ ଖାଇବା ମ୍ୟାନେଜମେଣ୍ଟ ହେଇଯାଉଛି। ଏଠି 300 ଟଙ୍କା ହେଲା 2ଟା ଦୋସା, ଚାହା 2ଟା ଆଉ କଫି 2ଟା। ତାପରେ ଆମେ ପୁରୀ ଖାଇଲୁ 2 ପ୍ଲେଟ୍, 3 ପ୍ଲେଟ୍ ପୁରୀ ଖାଇଲୁ ମିଶିକି, 3 ପ୍ଲେଟ୍ ପୁରୀ ଖାଇଲୁ। ଟୋଟାଲ୍ ହେଇଗଲା 300 ଟଙ୍କା। ବଢ଼ିଆ ବଜେଟ୍ ଥିଲା। ପାଣି ବୋତଲ ବି ଗୋଟେ ହେଇଥିଲା। ତ ଯିବା ଦେଖିବାକୁ କ'ଣ ହେଉଛି। ଉଟି ଦେଖିବ। ମୁଁ ବି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ଉଟି ଯାଉଛି। ଦେଖିବା, ମୁଁ ଶୁଣିଥିଲି ଉଟି, ଆଜି ଦେଖୁଛି ଉଟି, ଦେଖିବି ଉଟି। ଆଉ ଚାଲ ଯିବା। ଆଗରେ ଗ୍ଲାସ୍ ସଫା କରୁଛି କାଚ ପେପରରେ ପୁରା। ଦେଖିପାରୁଥିବ କେଇ ଭଳିଆ ହେଇଯାଇଛି। ତାପରେ ଇଏ ମୋ ବଇଛନ୍ତି ପୁରା ଦେଖୁଛ, କନ୍ଥା ବେଡ଼ସିଟ୍ ସବୁ ପଡ଼ିଯାଇଛି ଏଠି, ରାଜପଲଙ୍କ। ହଉ ଯିବା ଭାଇମାନେ। ଆମେ ଅବିକା ପୁରା ଉଟି ଜଙ୍ଗଲରେ। ଏଠି ପୁରା ଏଇଟା ଟାଇଗର ରିଜର୍ଭ ଏରିଆ। ତ ଆମର ଏଠି ଗୁଡ଼ାଏ ହରିଣ ଏଠି ଅଛି, ଦେଖିବ, ମୁଁ ତମକୁ ଦେଖେଇବି। ବାଟ ଯାକ ହରିଣ ଛୁଆ ଦୁଏ। ଏଇଠି ଦେଖ, ରାସ୍ତା ଉପରେ ଦେଖୁଛୁ ହରିଣ, ହରିଣ ଏଇଠି, ହରିଣ ହରିଣ ହରିଣ। ମୋ ମୋବାଇଲ ତ ଜୁମ୍ ହେଲାନି। ଏଇ ରହ ରହ ରହ, ଜୁମ୍। ଏଇ ଦୌଡ଼ି ପକେଇଲା, ଦୌଡ଼ି ପକେଇଲା। ଏଇଠି ଏଇଠି ରହ ରହ, ବାଡ଼ିକି ପଳଉଥିଲେ। ଏଇଠି ଏଇଠି କେତେ ହରିଣ ଦେଖ, କେତେ ହରିଣ। ଆଜୁ ଚୁ ସେ କିନ୍ତୁ ଅନେଇଛି ଭାଇ। ଆହୁରି ବାଟ ଯାକ ଅଛି, ମୁଁ ବାଟ ଯାକ ଦେଖେଇବି ହେଲା। ଆପଣ ଖାଲି ଲାଇନରେ ରୁହନ୍ତୁ, ମୁଁ ଦେଖାଉଛି।
ଦେଖିଗଲା କେମିତି, ମିଳିଗଲା କେମିତି। ବାଘ ଫାଘ ବି ଦେଖାଯାଆନ୍ତି।
ଆପଣମାନେ ଦେଖିନଥିବେ, ଇଏ ହେଉଛି କ'ଣ କହିବ ତାମିଲି ମାଙ୍କଡ଼। ଇଏ ତାମିଲି ମାଙ୍କଡ଼, ଇଏ ଓଡ଼ିଆ ବୁଝିବେନି, ତାମିଲି ବୁଝିବେ।
ହଁ।
ଯୋଉଠି ଉଠାଣି ପଡୁଛି ପିକଅପ୍ ଦେଇ ଚାଲ। କଣ କହିଲ? ନହେଲେ ଏଇଠି କ୍ଲଚ୍ ପ୍ଲେଟ୍ ଉପରେ ଟିକେ ପ୍ରେସର ପଡ଼ିବ।
କ୍ଲଚ୍ କ୍ଲଚ୍।
ଉଠାଣି ପୂର୍ବରୁ ଟିକେ ପିକଅପ୍ ଦେଇ ଚାଲ, ଯେମିତି କ୍ଲଚ୍ କରିବାକୁ ପଡ଼ିବ।
ଲୋକେସନ୍ ଦେଖୁଛ ତ, ଅଲଗା ଲାଗୁଛି।
ତାମିଲନାଡୁ କ୍ରସ୍ କରିସାରିଲେଣି ଆମେ। Welcome to Jio Tamil Nadu.
ତୁ ଲିପୁନ ଏଇଟା କୁଦୁଛୁ, ଆମର ଭିଡ଼ିଓ ହେଉଛି ଏଇଟା। ଏଇଠି କ'ଣ କୁଦୁଛୁ ଗୋଟେ?
ନଡ଼ା ପଡ଼ିଯାଉଛି।
ବେଶୀ ବୁଲେନି, ବାହାରେ ବାହାରେ ଉଠିକି ଦେଖି ଦେଇକି ପଳେଇବା।
ଏଇଠି କଣ ନେଟୱାର୍କ ନାହିଁ ତ?
ନେଟୱାର୍କ କିଛି ରହିବନି।
ମାନେ ପୁଣି ବର୍ଡର ପାଖରେ ଚେକିଂ ହେଲା ପ୍ଲାଷ୍ଟିକ। ଓକେ ଓକେ ଓକେ, ହେଇଗଲା ଏଠି ଗୋଟେ କାଣ୍ଡ। ଆମର ସିଲିଣ୍ଡରଟା ପଶିଥିଲା ବୋଲି 500 ଟଙ୍କା ଫାଇନ୍ ଗଣିଛୁ।
ବସରେ ଆସିଥିଲୁ ଆଉ।
ମାରିଦେଲେ।
ତାପରେ ଏଠି ମେନ୍ ହେଉଛି ତାମିଲନାଡ଼ୁରେ ଏଠି କ'ଣ ପ୍ଲାଷ୍ଟିକ ପୁରା ବ୍ୟାନ୍। ତ ପାଣି ବୋଟଲ ବି ଏଠି ଆଲାଉ ନାହିଁ। 5 ଲିଟିରିଆ ଜାର୍କିନି ଯାହା ଯଦି ନବ ନବ ସେତିକି, ନହେଲେ ପାଣି ବୋତଲ ଆଲାଉ ହିଁ ନାହିଁ। ତ ଏଠି ପୁରା ହେଭି ଷ୍ଟ୍ରିଟ୍ ପୁରା।
ଶୋଷିଲାରେ ମରିବ ଆଉ।
ହଁ, ଯିଏ ଯିବ ତ ଆଣିଥାଉ, ଯିଏ ଯେମିତି ବ୍ୟବସ୍ଥା କରିକି ଆଣିଥାଉ। ଜରି ପାଉଚ ପାଣି ନେଇକି ପଳେଇ ଆସିବ, ବେଷ୍ଟ ପୁରା।
ଏଇଟା ପ୍ଲାଷ୍ଟିକ ନୁହଁ କି?
ଏବେ ସେଟା ଜରି ପା।
ଆଉ ଜରିଟା ପ୍ଲାଷ୍ଟିକ ନୁହଁ? ଜରିଟାକୁ ହିଁ ପ୍ଲାଷ୍ଟିକ ଦିଏ।
ହଉ, 500 ଟଙ୍କା ଫାଇନ୍ ଦେଇ କେମିତି ଲାଗିଲା ମତେ ଖାଲି କୁହ।
କାଲି ଗାଡି ଫାଇନ ଦେଇକି କେମିତି ଲାଗିଲା କହ?
ଆମେ ତ 800 ଟଙ୍କା ଦେଇଦେଲୁ।
ଏଇଆ ତ।
ଆମେ 800 ଟଙ୍କା ଦେଲୁ। କ'ଣ ଆମର କ'ଣ ଭୁଲ ଥିଲା? ସେ ପଟି ମାରିକି ନେଇଗଲା ନା ଆଉ ଦି ଜାଗାରେ ଆଉ।
ତ ପଟି ମାରିକି ନେଇଗଲା।
ଗଲା ଏଠି ପୁରା ତାମିଲନାଡ଼ୁ ବ୍ୟାନ୍, ପ୍ଲାଷ୍ଟିକ ବ୍ୟାନ୍। ତମର କ'ଣ ଗ୍ୟାସଟା ବ୍ୟାନ୍? ଗ୍ୟାସଟା ଥିଲା ବୋଲି କ'ଣ 500 ଟଙ୍କା ନେବା କଥା କି?
ନାଇଁ।
ଗ୍ୟାସ୍ ଟାଙ୍କିଟାକୁ ରଖିଦେଲେ ରଖିଦେଲେ।
ଗ୍ୟାସଟା ଏଇଟା ରଖିଦେଇଥାନ୍ତେ, କିଏ ପଚାରୁଛି?
ଏଇଆ ମୁଁ ତ ଏଇଆ କହିଲି, ଗ୍ୟାସଟା ରଖିଦିଅ।
ନେଲାନି ପରା।
ତମକୁ ଆସି କ'ଣ ଯୋଉ ତାମିଲରେ କହିଲା, ବୁଝିପାରିଲ?
ଇଆଡ଼େ ଗଲେ କୋଇମ୍ବାଟୁର, କୋଇମ୍ବାଟୁର 120।
କୋଇମ୍ବାଟୁରରେ କଣ ଅଛି?
କୁନ୍ନୁର 56।
କୋଇମ୍ବାଟୁରରେ କଣ ଅଛି?
ମନ୍ଦିର ଯିବ।
ହଁ।
ଭଲ ଜାଗା ଦେଖୁନୁ।
ବାଟ କାଇଁ?
କୋଟଗିରି, କୋଇମ୍ବାଟୁର।
ବାଟ କାଇଁ?
ସେଇ ବାଟଟା ଏଇଟା ଭାଙ୍ଗି ଯାଇଛି। ନହେଲେ ଚହଲି।
ବଢ଼ିଆ ଫଟୋ ଉଠିବା ଜାଗାଟା ହେଇଛି।
ଏଇଟା ତ ଏଇ ଯୋଉ ଇଏ ଗାଡି ହେଇଛି ଆରେ ବସିବାକୁ ହେଇଛି ସେଠୁ।
ବସିବ।
ଆଉ ବସିଲେ ସିଆଡ଼କୁ ଆଉ ଟାଇମ୍ ପାଇଁ ମିଳିବନି।
ଆରେ କଣ ଏଇଗୁରା ପରା ଓଟି।
ଉଟି ନାହିଁ, ଉଟି ଆହୁରି ଏଠି ଆଗକୁ, ଏଇଟା ଉଟି ନୁହଁ।
ଏଇଟା ଗୋଟେ ନୁହେଁ?
ନାଇଁ।
ହଉ, ମାଛ ଧରିବାକୁ ହେଇଛି, ବଞ୍ଚି ଗାଡ଼ିଟା ଆଣିଥିଲେ ହେଇଥାନ୍ତା।
କୋଉ ଗାଡ଼ି?
ମାଛ ଧରିବାକୁ ହେଇଛି।
ହଁ ଯେ, କଣ ଗୋଟେ କହିଲେ ଆଣିଥାନ୍ତ?
ବଞ୍ଚି ଗାଡ଼ି।
ବଞ୍ଚି ଗାଡ଼ି ନା ବଇଁଶୀ ଗାଡ଼ି?
ହଁ ମା, ଏ
ଆଉ କହୁଛ ବଞ୍ଚି ଖାଡ଼ି।
ବଞ୍ଚି ଗାଡ଼ି ହଉଛି ବଇଁଶୀ।
ଧରିଛି ଦେଖ, କେତେ ଧରିଛି ଦେଖ ମାଛ।
କିଏ?
ଜରି ଜରି ହାଡ଼ି ଦେଖୁନା।
ଏଇଟା ଏଇଠି ଯାଉଛି, ଏଇଠି ମାଛ ଗୁରା ଯାଉଛି ବୋଲି ସେ ଧରିଛି ନା ଏଇଠି ଧରିଛି।
ଏଇଠି ଦେଖ, ଏଇଠି ଦଉଛୁ।
ଏଇଟା କାଠ ଗୁରା ବେ ଗୋଟଉଛନ୍ତି।
ଏଇଠି ବଞ୍ଚି ଗାଡ଼ି ଧରିଛି, ଦେଖି ଦେଖୁଛୁ, ସେଇ ବ୍ୟାଗରେ ଧରିଛି, ଏଇଟା ବଞ୍ଚି ଗାଡ଼ି ଧରିଛି।
ବଞ୍ଚି ଖାଡ଼ି ନୁହଁ, ବଇଁଶୀ ଖାଡ଼ି।
ହଁ, ବଇଁଶୀ ଗାଡ଼ି।
ଏଇଟା ଦେଖ, ମାଛ ଦେଖ, କେତେ ବସ୍ତା ବସ୍ତା ଲୋଡ କରୁଛନ୍ତି।
ଏଇଟାରେ ବି ମାଛ।
ଏଇଠି ଦେଖ। ଏଇଠି ହରିଣ ବୁଲୁଛନ୍ତି।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
କଣଟା?
ମୟୂର।
ଏଇଠି ପଛ ପଟୁ ତମେ ଦେଖୁନ।
ହରିଣ ଗୁରା ବି ମୟୂର କହୁଛି।
ହରିଣ।
ଏଇଠି।
ଏଇଠି ଦେଖୁନ।
ଏଇ ଉପରେ କହିଲି ହରିଣ ଗୁରାକ। କେତେ ହରିଣ ଦେଖିଲେଣି, ଆଉ କଣ ଦେଖିବା? ନୂଆ ମୟୂର ଗୋଟେ ଦେଖିଲା, ଆଉ କଣ ଦେଖିବା? ଏବେ ଛେଳି ଚରିଲା ଭଳିଆ ଚରୁଛନ୍ତି ଖାଲି।
ଛେଳି ଗାର୍ଡେନଟା।
ଏଇ ଯୋଉ ହରିଣ।
ଭଲ ଭଲ।
ଏଇଠି ଛେଳି ଗାର୍ଡେନଟା।
ଛେଳି।
ଅବିକା କଣ ଭାଲୁ, ହାତୀ, ବାଘ।
ଗୋ ବାଘ।
ଏଇପଟେ ଆସିକି ଭଲ ଲାଗେ।
ଏଇଟା ଟିକେ ଥକା ଲାଗିବ ବାଇକରେ ଆଇଲେ।
ମଜା ଲାଗିବ।
ମଜା ଲାଗିବ ଯାହା, କିନ୍ତୁ ଥକା ଲାଗିବ ବହୁତ।
ମୟା 10 ଉଟି 29 ସିଙ୍ଗରା 6 କିଲୋମିଟର। ତ ଏଇଟା ଅଛି ସଫାରି ଗାଡ଼ି, ଯେଉଁମାନେ ଜଙ୍ଗଲ ସଫାରି କରିବେ ଏଥିରେ ଯିବେ, ଏନ୍ଜୟ କରିବେ।
ଆମେ କିନ୍ତୁ ଏଥର ଯିବୁନି ଯାତ୍ରା ଗାଡ଼ିରେ, ଆମର ଅଛି ସିଟି। ଏଇଠି ଗଜରା ମିଳୁଛି। ଆଣିବି।
ପୁରା ଅଲଗା ପ୍ରକାର ଏଠି ପୁରା ବୁଲୁଛି, ପୁରା ବାରବାଙ୍କ ବୁଲିଲା ଭଳିଆ ବୁଲୁଛି। ଏଇଠି କ'ଣ ଗୋଟେ ଭଲ ହିଲ୍ ଷ୍ଟେସନଟା ଏକ ପୁରା ଅଲଗା ପ୍ରକାର ବୁଲା ବୁଲା ହଉଛି। ଏଠି ଏକ ଦେଖ ମିରରଟା ଲାଗିଛି ଗୋଟେ। ଏ ବୋପା ମା, ଏଇଟା ପୁରା ବୁଲା ହଉଛି ଅଲଗା ପ୍ରକାର। ସେ ଯୋଉ ମିରର ଭଳିଆ ଲାଗିଛି।
ଖାଲି ହେଇଛି ମତେ ଲାଗୁଛି।
ଏଇ ଗୋଟାକୁ ମିରର ଯୋଉ ଲାଗିଛି, ଏଇଟା ଦେଖିବ କି ଆସିବ।
ବଜେଇବା ନହେଲେ ଆଉ।
ଡୋଟା ତଳକୁ କରିନ।
ଗୋପ୍ରୋ ଚାଲିଛି। ଚଲାଇବା ଟିକେ, ଗାଡ଼ି ଗୁଡ଼ା ସବୁ ଦେଖନ୍ତୁ।
ଏଇ ଦେଖ ଝରଣା, ଦେଖ ଝରଣା ପୁରା।
କରିଦବ।
ଓ ବାବା, ଆମେ ଏବେ ବହୁତ ଉପରକୁ ଆସିଲୁଣି ହାରି, ବହୁତ ଉପରକୁ ଆସିଲୁଣି ହାରି। ତ ପୁରା ଆମେ ବାଦଲ ପାଖକୁ ଯିବୁ, ବାଦଲ ପାଖକୁ ଯିବୁ। ମାନେ ଏଠି ଖାଲି ବୁଲି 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 ଘେରି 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 ହେଇକି ଆମେ ଉପରକୁ ଯାଉ।
ଗାଡ଼ିର ଫେଣ ବାହାରି ପଡ଼ିଲା।
ଗାଡ଼ିର ଗନ୍ଧ ଆସୁଛି ନା ବାହାର ଗନ୍ଧ ଆସୁଛି?
ନୂଆ ପିଚୁ ଗୁଡ଼ା।
ଦେଖ ଦେଖ। ଏଇଟା
ତୋର ବାସ୍ନା ହଉଛି ଏଟା ପଟା।
ଏଇଟା କୋଉ ଫୁଲ?
ଫୁଲ କେଜାଣି, ଏତ ମେଞ୍ଚେ ମେଞ୍ଚେ ହେଇଛି, ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି କିନ୍ତୁ।
ଇଏ ଡାଳଟେ ଧରତା। ହବନି।
କ୍ଲାଇମେଟ୍ ଦରକାର ନା ଆଉ। କି ଥଣ୍ଡା ପବନ।
ଥଣ୍ଡା ଅଲଗା ପ୍ରକାର ଲାଗିଲାଣି ପୁରା। ପାହାଡ଼ ଉପରେ ଦେଖ ଘର। ଓଇ ଓଇ। କୁହୁଡ଼ି କୁହୁଡ଼ି ହେଲାଣି, କୁହୁଡ଼ି କୁହୁଡ଼ି ଦେଖାଯାଉଛି।
ପୁରା ଫାଷ୍ଟ ମୋଡ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପୁରା ଉଟିରେ। ତ ଆମ ଗାଡ଼ି ପାର୍କିଂ ହେବ, ପାର୍କିଂ ହେଇସାରିଲା ପରେ ବୁଲାବୁଲି ହେବ, ତାପରେ ଆମେ ପଳେଇବୁ। ବୁଲିଲା ବେଳେ ଦେଖେଇବି, ଅବିକା ନୁହଁ। ହଁ, ଏଇଟା ଓଟିକା ମେନ୍ ସିଟି ଅଛି। ଏଠି ସବୁ
ଏଟା ଲଗା ହେଇଛି ଦେଖ।
କ'ଣ?
ଏଟା ଧାନ ଗଛ କି ଇଏ ଗଛ?
ଗୋଟେ ହେରା ଘର ଘର ଏରା ପରିବା ପତ୍ର।
ଏଟା ଲଗା।
ଏରା ପରିବା ହେରିକା।
ପଚାର ଦେ।
ଓଟିର ମେନ୍ ସିଟି, ମେନ୍ ସିଟି ଅବିକା ଅଛୁ। ଲାଗୁଛି କେଡ଼େ କେଡ଼େ ଗଛ ନା, ୟାର ଗୋଟେ ସ୍ମେଲ୍ ବି ଅଲଗା ପ୍ରକାର ଏଇଠି ଆଉଛି, ବଢ଼ିଆ ସ୍ମେଲ୍ଟା ଆଉଛି ପୁରା ଫୁଲ ସେଠି। କିନ୍ତୁ ଏଠି ଯେଉଁ ଫୁଲ ଗୁରା ଫୁଟିଥିଲା, ସେଇଠି ଫୁଲ ବାସ୍ନା ବଢ଼ିଆ ଆସୁଥିଲା। ଚର୍ଚ୍ଚଟା କ'ଣ ଏତେ ବଡ଼ଟା? ହଁ, ସ୍କୁଲ କଲେଜ ଭଳିଆ ହେଇଥିବ। ଲାଗି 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 ଲାଗି।
ଏଟା ଗୋଟେ ସିନେରୀରେ ଦେଖାଉଥିଲା, ମୁଁ ଯୋଉ କ'ଣ ୱାଲ୍ ପେପର ରଖିଛି, ଏଇଟିଆ ଗୋଟେ ଘର ଦେଖାଉଥିଲା ସିଆଡ଼େ ବାହାର ଦେଶରେ, ହେମିତି ଦେଖାଯାଉଛି ଏଇଟା।
ଆମେ ଚାଲି ଚାଲି ଯାଉଛୁ ଉପରକୁ। ପୁରା ଦେଖ, ପୁରା କର ପୁରା ସୁପର ମାର୍କେଟଟା, ସୁପର ମାର୍କେଟଟା ପଛରେ ଟୋଟାଲି ଜାଣିନି ଏଇଟା କ'ଣ, କିନ୍ତୁ ଏଇ ପୁରା ସାଇଡ଼ଟା ପୁରା ସୁପର ମାର୍କେଟଟା ମୁଁ ଦେଖାଉଛି।
ଚିକେନ ବିରିୟାନୀ 99 ଟଙ୍କା।
ଆଉ ଶୀତରେ ପୁରା ଏଠି ଗାଣ୍ଡି ପୁରା ଅନ୍ଧାର ହେଲାଣି ଶୀତରେ। ଆଉ ଶୀତ କମ୍ ଥିବ, କିନ୍ତୁ ଶୀତ ଏଠି ଅଲଗା ପ୍ରକାର ଅଛି। ଖାଲି ବରଫ ପଡ଼ିବାଟା ବାକି ଅଛି, ବରଫ ପଡ଼ିବନି ଏଠି ଆଉ। କିନ୍ତୁ ଲୋକେସନ୍ ପୁରା ଜବରଦସ୍ତ ଲୋକେସନ୍ ଭାଇ। ଯେଉଁମାନେ ଆସିନ ସେମାନେ ନିହାତି ଆସିବା ଦରକାର ଏଠିକି, କାରଣ ଯେଉଁଭଳିଆ ପାଗ, ଯେଉଁଭଳିଆ କ୍ଲାଇମେଟ୍ ଏଇଠି ଅଛି, ମସ୍ତ ଲାଗୁଛି, ପୁରା ମସ୍ତ ପୁରା ଲାଗୁଛି। ତ ଏବେ ମୁଁ ଟିକେଟ୍ କରିଦେଲି। ଆମର ଟିକେଟ୍ ପଡ଼ିଗଲା 200 ଟଙ୍କାର, ମାନେ ପର୍ ପର୍ସନ୍ ଏଇଠି ହେଉଛି 50 ଟଙ୍କା ଲେଖେ, 50 ଟଙ୍କା ଲେଖେ ଚାରି ଜଣ ଗଲି, 200 ଟଙ୍କା ହେଇଗଲା। ତ ମୋ ହାତରେ ଏବେ ଦେଖ ଟିକେଟ୍ ଅଛି, ତ ଓଲଟା କରି ଦେଖାଉଛି, ଭଲସେ ବଢ଼ିଆ ସେ ଦେଖ। ତ ଏଠି ଦେଖିବ, ଗ୍ଲାସ୍ ହାଉସ୍ ଦେଖିବ, ଫରେନ୍ ହାଉସ୍, ମେଘାଳୟ, ଏ ସବୁ ଦେଖିବ। କିନ୍ତୁ ମୁଁ ଏତେ ତ ଦେଖିପାରିବିନି, ଯେତିକି ଦେଖିବା କଥା ଦେଖିବୁ। ତାପରେ ଆମେ ପଳେଇବୁ, ଆଦି ଯୋଗି ପଳେଇବୁ ନା, ଲେଟ୍ ହେଇଯାଉଛି ତ। ଗାଜର। ये क्या है ना?
ମୁଲି ମୁଲି ମୁଲି।